ଓମ୍ ସାଇରାମ। ମୋର ପ୍ରିୟ ସନ୍ତାନ, ତୁ ଖାଲି ସବୁବେଳେ ଗୋଟେ କଥାକୁ ଭାବୁଛୁ, ମନ ଜମାରୁ ବି ସ୍ଥିର ରହୁନି। ତୋର ମୋ ଉପରେ ଟିକେ ବି ଭରସା ନାହିଁ। ତୋର ଯଦି ମୋ ଉପରେ ଭରସା ଥାନ୍ତା, ତୁ କ'ଣ ବାବାକୁ କେବେ ସନ୍ଦେହ କରିଥାନ୍ତୁ? ମୁଁ ତ ସବୁବେଳେ ମୋର ସବୁ ଭକ୍ତମାନଙ୍କୁ ଗୋଟେ କଥା ହିଁ କହିଛି, ତୁମେ ତୁମର କର୍ମ କରିଚାଲ, କଠିନ ପରିଶ୍ରମ କର, ତୁମ କର୍ମର ଫଳ ତୁମକୁ ନିଶ୍ଚିନ୍ତ ମିଳିବ। ଆଉ ମୋ ସାଇ ସଚରିତ୍ର ଗୋଟେ ଲେଖା ଅଧ୍ୟାୟ ସବୁଦିନ ପାଠ କର। ଯଦି ମୋ ସାଇ ସଚରିତ୍ର ପାଠ କରିବାକୁ ତୁମକୁ ସମୟ ହେଉନି, ମୋ ସାଇ ବାବନୀକୁ ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ଯେତେବେଳେ ବି ତୁମକୁ ସମୟ ମିଳୁଛି, ଗୋଟେ ସମୟ ବାହାର କରିକି ଶୁଣ। ତୁମେ କିନ୍ତୁ ମୋର କୌଣସି କଥାରେ ଧ୍ୟାନ ଦେଉନା, ଆଉ ସବୁବେଳେ ମୋତେ ଖାଲି ଦୋଷ ହିଁ ଦେଉଛ। ଆମର ଏଇ ଜିନିଷଟା ସାଙ୍ଗେ ସାଙ୍ଗେ ଦରକାର, ମାନେ ମୁଁ ବାବାଙ୍କୁ ଡାକୁଛି, ମୋର ସାଙ୍ଗେ ସାଙ୍ଗେ ଏଇ କାମଟା ହେଇଯିବ। ସମୟ ନ ଆସିଲେ କେବେ କୌଣସି କାମ ହୋଇନଥାଏ। ସେ ସମୟକୁ ଅପେକ୍ଷା କର, ସମୟ ଆସିଲେ ତୁମର ସମସ୍ତ କାର୍ଯ୍ୟ ମୁଁ ପୂର୍ଣ୍ଣ କରିବି। ତୁମେ ସବୁବେଳେ ଦୁଃଖୀ ଲୋକଙ୍କୁ ସାହାଯ୍ୟ କର, ଭୋକିଲାକୁ ଖାଇବାକୁ ଦିଅ। ଆଜିଠୁ 21 ଦିନ ପର୍ଯ୍ୟନ୍ତ ଗୋଟେ କଳା କୁକୁରକୁ ସବୁଦିନ ଖାଇବାକୁ ଦେବ, ଦେଖିବ ତୁମର ସମସ୍ତ କାର୍ଯ୍ୟ ଇଚ୍ଛା ବହୁତ ଶୀଘ୍ର ମୁଁ ପୂର୍ଣ୍ଣ କରିଦେବି। ମୋ ଉପରେ ଯଦି ବିଶ୍ୱାସ ଅଛି, ମୋ କଥାକୁ ମାନିକି ଏହି କାର୍ଯ୍ୟ ପୂର୍ଣ୍ଣ କର। ଆଗକୁ ତୁମ ରାସ୍ତାରେ କୌଣସି କଣ୍ଟା ମୁଁ ରଖିବାକୁ ଦେବିନି, ସବୁକିଛି ମୁଁ ଠିକ୍ କରିଦେବି। ଜମାରୁ ବି ମନ ଛୋଟ କରନି। ମୁଁ କହିଛି, ଯିଏ ମୋତେ ବିଶ୍ୱାସର ସହିତ ଡାକିଛି, ମୁଁ ତା ପାଖକୁ ନିଶ୍ଚିନ୍ତ ଯାଇଛି। ଏବେ ଖୁସିରେ ରୁହ। ଓମ୍ ସାଇରାମ।